ପରାଜୟ ପରଠୁ ଟିଏମସିରେ ବଢୁଛି ସାଂଘାତିକ ବିଦ୍ରୋହ। କୋଲକାତା ମେୟର ପଦ ଛାଡ଼ିଲେ ମମତାଙ୍କ ଘନିଷ୍ଠ ଫିରହାଦ। ଦିଦିଙ୍କ ବୈଠକକୁ ଆସିଥିଲେ 41ରୁ ମାତ୍ର 6 ସାଂସଦ ଓ 8 ଏମ୍ଏଲ୍ଏ। ବିଦ୍ରୋହୀ ବିଧାୟକଙ୍କ ଗୋଷ୍ଠୀରେ କିଛି ସାଂସଦ ସାମିଲ ହେଉଥିବା ଚର୍ଚ୍ଚା। ବିଦେଶରେ ଅଦିନିଆ ରଥଯାତ୍ରା ବିରୋଧରେ ଗଜପତି ମହାରାଜ ଓ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ଏପ୍ରିଲରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଜଣାଇଥିଲେ କ୍ଷୋଭ। ମୁଖ୍ୟ ପ୍ରଶାସକ କହିଲେ, ଖୁବ୍ ଶୀଘ୍ର ରାଷ୍ଟ୍ରପତି ଓ ପିଏମ୍କୁ ଭେଟିବ ପ୍ରତିନିଧି ଦଳ। ବାଉଳା ହେଲେ ବ୍ୟବସାୟୀ। ଲଟେରୀରେ ମଦ ଦୋକାନ ବିକି ମାଲାମାଲ ରାଜ୍ୟ ସରକାର। 1164 ଲିକର ସପ୍ ଆବେଦନକାରୀଙ୍କ ପାଖରୁ ପାଇଲେ 840 କୋଟି। ଅବକାରୀ ମନ୍ତ୍ରୀ କହିଲେ, ଏବର୍ଷ ରାଜସ୍ୱ ଆଦାୟରେ ସର୍ବକାଳୀନ ରେକର୍ଡ। ସୌମ୍ୟ ହତ୍ୟା ମାମଲାରେ ସରିଲା ଏନ୍ଏଚ୍ଆର୍ସିଙ୍କ ଘଣ୍ଟା ଚକଟା। କାହିଁକି ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇ ସୌମ୍ୟଙ୍କୁ ଦେଉଥିଲେ ନିର୍ଯାତନା? ଜେରା ହେଲେ ଏଡିଜି ଗଙ୍ଗୱାର। ତେଣେ ସୌମ୍ୟଙ୍କ ବାନ୍ଧବୀଙ୍କ ଭାଇରାଲ ଅଡିଓ ବଢ଼ାଇଲା ବନ୍ଧୁ ଓମ୍ ଅଡୁଆ। ବାଲେଶ୍ୱର ଏଫ୍ଏମ୍ ମେଡିକାଲ ଛାତ୍ରୀଙ୍କ ମୃତ୍ୟୁ ପଛରେ କାଳ ସାଜିଲା କି ତ୍ରିକୋଣୀୟ ପ୍ରେମ? ଯୁବ ଓଏଏସ୍ ଅଫିସରଙ୍କ ଲିଙ୍କ ଅଭିଯୋଗ ପରେ ବଢ଼ିଲା ରହସ୍ୟ। ଛାତ୍ରୀଙ୍କ ପରିବାର ଆଣିଲେ ନିର୍ଯାତନାର ଅଭିଯୋଗ। କଟକ ଡିସିପିଙ୍କ ତଦନ୍ତ ଜାରି। ଓଦା ହେଲେ ନଷ୍ଟ ହେବନି କି ମଇଳା ଲାଗିଲେ ବି ପୁରୁଣା ଦିଶିବନି। କାଗଜ ନୁହେଁ, ଆଗକୁ ଚମକିବ ପ୍ଲାଷ୍ଟିକ ନୋଟ୍। ପ୍ରିଣ୍ଟିଂ ଖର୍ଚ୍ଚ କମାଇବାକୁ ପରୀକ୍ଷାମୂଳକ ପଲିମର ନୋଟ୍ ଛାପିବାକୁ ଆରବିଆଇର ଯୋଜନା। ସଫଳ ହେଲେ ଦେଶବ୍ୟାପୀ ହେବ ପ୍ରଚଳନ। ଏବଂ ଗଛ ଲଗାଇଲେ ଫିଲ୍ମ ଭାରତ ଭାଗ୍ୟ ବିଧାତାର ପ୍ରିମିୟରରେ ସାମିଲ ହେଲେ। ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କ ସହ ନିଜ ଫିଲ୍ମ ଦେଖିଲେ ଅଭିନେତ୍ରୀ କଙ୍ଗନା ରଣାୱତ। 26/11 ମୁମ୍ବାଇ ଆକ୍ରମଣ ପ୍ଲଟକୁ ନେଇ ତିଆରି ହୋଇଛି ଫିଲ୍ମର କାହାଣୀ।